ନିର୍ବାଚନ ଆସିଲେ ଗାଁ ଦାଣ୍ଡରେ ବୁଲୁଛନ୍ତି ମାଳ ମାଳ ନେତା। ପ୍ରଚାର କରନ୍ତି ଆଉ ପ୍ରତିଶ୍ରୁତି ବି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଲେ ଭୁଲି ଯାଆନ୍ତି ସବୁ ପ୍ରତିଶ୍ରୁତିକୁ। ସେଭଳି ଏକ ଚିତ୍ର ଦେଖିବାକୁ ମିଳିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବଲପୁର ପଞ୍ଚାୟତ ମାଳ ସାହିରେ। ଏହି ସାହିରେ ରହୁଛନ୍ତି 7ରୁ 8 ଅନୁସୂଚିତ ପରିବାର। ଗତ ପଞ୍ଚାୟତ ନିର୍ବାଚନ ବେଳେ ପ୍ରତିଶ୍ରୁତି ପାଇ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇଥିଲେ, କିନ୍ତୁ ପ୍ରତାରଣାର ଶିକାର ହୋଇ ଏବେ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଭଙ୍ଗା ଦଦରା ଘରେ ଜରିପାଲ ଘେରାଇ ବସବାସ କରୁଛନ୍ତି। ନା ମିଳୁଛି ବିଜୁଳି, ନା ରହିଛି ଭଲ ପାଣିର ସୁବିଧା, ଆଉ ରାସ୍ତା ଅବସ୍ଥା ନ କହିଲେ ଭଲ।
ସେଇ ମୋ କୁଡ଼ିଆଟା ପଡ଼ି ପଡ଼ି ମୋର 10 ବର୍ଷ କାଳ ଥିଲା। ଏ ସରପଞ୍ଚ 5 ବର୍ଷ ତଳେ ଯେଉଁ ଆସିଲା, କହିଲା ମୁଁ ତମ କୁଡ଼ିଆଟା କରିଦେବି। ଯଦି କୁଡ଼ିଆଟା କରିଦେବି, ମୁଁ ଗରିବ ଲୋକ, ଛାତ ପକେଇବାକୁ ପଇସାଟା ଯୋଗାଡ଼ କରିପାରିଲିନି। ମୋତେ କହିଲା ତମ ରାସନ କାର୍ଡ଼ କଟା ହବ, ତମର ଭତ୍ତା କଟା ହବ। ମୁଁ କହିଲି ଆଜ୍ଞା, ଯେଉଁଦିନ ସରପଞ୍ଚ ବାବୁ ମୋର ଭତ୍ତା କାଟିବ, ରାସନ କାର୍ଡ଼ କାଟିବ, ମୁଁ ସେଇଦିନ ଘର ଛାତ ପକେଇବି। ଘର ଭାଗିଗଲା ମୋର। ମୋ ଶ୍ୱଶୁର ଅମଳରେ ଘର କରିଥିଲି, ଘର ଭାଗିଗଲା। କହିଲେ ତମର ଛାତ ଘର ଅଛି ବୋଲି ମୋ ଘର ବଖରାଟା ଆଂଶିକରେ ପକେଇଦେଲେ। 5000 ବି ନାହିଁ। ସରପଞ୍ଚକୁ ଆମେ ରଖିବୁ କ'ଣ ଆଉ? ଏଥରିକ ପୁଣି କ'ଣ ସରପଞ୍ଚକୁ ଆଣିବୁ?
ଗାଁର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରିଛନ୍ତି, କିନ୍ତୁ ବାସ୍ତବରେ ସେ ସବୁ ଯୋଜନା ଫାଇଲ ତଳେ ହିଁ ସୀମିତ ହୋଇ ରହୁଛି। ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ପରେ ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଯାଏ। ଆଜି ବି ଏହି ଗାଁରେ ନା ଅଛି ଭଲ ରାସ୍ତା, ନା ଅଛି ପିଇବା ପାଣି। ଗ୍ରାମବାସୀଙ୍କ ମତ, କୌଣସି କାର୍ଯ୍ୟ ପାଇଁ ସରପଞ୍ଚଙ୍କ ପାଖକୁ ଗଲେ ସେମାନଙ୍କୁ ଅର୍ଥ ମଗାଯାଏ, ପ୍ରତିଶ୍ରୁତି ଦିଆଯାଏ, ଯାହା କେବେ ବି ପୂରଣ ହୁଏ ନାହିଁ।
ବର୍ଷ ହେଲାଣି ଏମିତି କାଦୁଅ ପଙ୍କରେ ଚକଟି ମତିକିରି ଯାଉଛୁ। ଆଉ ପାଣି ତ କୁଆଡ଼େ ପାଣି ସୁବିଧା ନାହିଁ। ଆମେ ଗୋଟେ ପାଣି କୂଅକୁ ଯାଉଥିଲୁ ଯେ ସେ କୂଅ ବନ୍ଦ ହେଇଗଲା। ଦେଖନ୍ତୁ ତ ଆପଣ, ଏମିତିକା ରାସ୍ତା ସବୁ, ଏମିତି ଘର ଦୁଆର, ଏମିତି ଜଙ୍ଗଲ ମଙ୍ଗଲ, ସାପ ଆସି ଘରେ ପଶୁଛନ୍ତି। ଆଉ ନାଗ ସାପ ଆମ ଘରେ ଆସି ବସି ଯାଇଥିଲା।
ଅଛନ୍ତି।
ସରକାରୀ କ'ଣ, ସରକାରୀ ତ ଏଇଠି ଆଉ ଇନ୍ଦିରା ଆବାସ ଗୋଟେ ଦେଇଥିଲେ ଏମିତି ଆମକୁ। ଇନ୍ଦିରା ଆବାସ ଗୋଟେ ବଖରା ହେଇଛି, ଆଉ ତ ଘର ଭଙ୍ଗା ଘର ଆଜ୍ଞା।
ସେ ରହିଛି।
ଶୁଣିଲେ ତ, ଏ ହେଉଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବଲପୁର ପଞ୍ଚାୟତ ମାଳସାହିର ଅନୁସୂଚିତ ପରିବାର ବର୍ଗଙ୍କ ଦୁର୍ଦ୍ଦଶା, ଯେଉଁଠି ନିର୍ବାଚନ ଆସିଲେ ମାଳ ମାଳ ନେତା ଆସି ସେମାନଙ୍କଠାରୁ ଭୋଟ ଭିକ୍ଷା କରିଥାନ୍ତି, ଆଉ ନିର୍ବାଚନ ସରିଗଲେ ଏମାନଙ୍କୁ ଆଡ଼ ଆଖିରେ ଚାହିଁନଥାନ୍ତି ନିର୍ବାଚିତ ପ୍ରତିନିଧିମାନେ। ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।